କୃପାରୁ ମୋ ହୋଇଛି ଜୟ ଅମର ଏହି ଜଗତରେ। ଏଇ ଶିବ ଦତ୍ତ ଶୂଳ ଥିନି ହସ୍ତରେ ମୋହର। ଦେବ ଦାନବ ମାନବ ଏ ଶକ୍ତି ନେତ୍ରକୁ ଦିଶନ୍ତି ମତି କ୍ଷେତ୍ର କୀଟ ମାତ୍ର ସମ। ବିଜୟ ବୈଜୟନ୍ତୀ ଉଡ଼ୁଥିବ ଏହି ତିନି ପୁରୀ।
ହେଇ ହେଇ, ହାକୁ ହାକୁ। ବୃଥା।
କାକା।
ବୃଥା ତୋର ଏଇ ଶିବଦତ୍ତ ଶୂଳ।
କାକା।
ଶତ୍ରୁ ବିନାଶନେ ଯେବେ ନ କରିଲା କାର୍ଯ୍ୟ।
କାକା।
ବୃଥା ତୋର ଗର୍ବ, ଦମ୍ଭ, ଅହଙ୍କାର।
କାକା।
କଣ ନ କରିଛି ସେ ରାମ?
ଆଚ୍ଛା।
ଗୋଟି ଗୋଟି କରି ଶରରେ ହାଣି ବଳି ଦେଇଦେଲା ମା କାଳୀଙ୍କ ନିକଟରେ।
ଓ ରାମ, ରାମ, ରାମ! ସେ ରାମ ଅଟେ ଚିର ଶତ୍ରୁ ମୋର। ଆଉ ତା ନାଁଟା ଶୁଣିଲେ ହୃଦୟରେ ଜଳି ଉଠେ ମୋର ପ୍ରତିଶୋଧର ବହ୍ନି। ଥାଉ କାକା, ଥାଉ କାକା, କୁହ ନାହିଁ ରାମ କଥା ଲାଗେ ବ୍ୟଥା। ଥାଉ କାକା, ଥାଉ କାକା। ଅସଭ୍ୟ ଅନାର୍ଯ୍ୟ ଅଟନ୍ତି ଜନତା, ତଥାପି ରାମକୁ କୁହନ୍ତି ଦେବତା। ଏଛାର ସୀତା ପୁଣି ଅଟେ ଠାକୁରାଣୀ, ଦେବୀ ତା ଶିରେ ଗୋବିତା। ଥାଉ କାକା, ଥାଉ କାକା। ସଂସାର କରିବି ଅଯୋଧ୍ୟା ନଗରୀ, ରାମ ବଂଶ ଧ୍ୱଂସ କରିବି ନାଶି। ଏ ଶ୍ରୀରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ସମୂଳ ଧ୍ୱଂସିବି ପକ। ଥାଉ କାକା, ଥାଉ କାକା। ଏ ମାରିଛି ଶ୍ରୀରାମ ମାତୁଳ ରାବଣ, ସଦା ହୃଦେ ମୋର ଜଳେ କଥା ନଳ। ଏ ରାମ ରକ୍ତେ ମୁହିଁ କରିବି ସ୍ନାନ, ହୃଦ ହେବ ଶୀତଳତା। ଥାଉ କାକା, ଥାଉ କାକା।
ହେଇ ହେଇ, ହାକୁ ହାକୁ।
କାକା।
ତୁ ଠିକ କହିଛୁ ପୁତୁରା।
ଆଚ୍ଛା।
ମାରିଦିଅ ସେହି ନିର୍ବୋଧ ରାମକୁ।
ସତେ?
ତାରି ରକ୍ତରୁ ଦେବୁ ଟିକେ ଆଣି ଚାଖିବି ମୁଁ ଭଲା।
ତମେ ଠିକ କହିଛ କାକା।
14 ବର୍ଷ କାଳ ବନରେ ବୁଲି ବୁଲି ଖାଇଛି କେତେ ଫଳମୂଳ।
ଆଚ୍ଛା। ସତେ?
ତାରି କଲିଜାଟା ଲାଗିବ ସୁଆଦ।
ହଁ, ତମେ ଠିକ କହିଛ କାକା। ସେ ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ମୁଣ୍ଡ କାଟି କନ୍ଧ ସ୍ମୟ ଲଟାଇ ଦେବି ସେଇ ଅଗାଧ ସମୁଦ୍ର ମଧ୍ୟରେ।
ହେଇ ହେଇ, ହାକୁ ହାକୁ।
କାକା।
ହେ ପୁତୁରା।
କାକା।
ରାମର ଯୋଉ ସୁନ୍ଦରିଆ ସ୍ତ୍ରୀ, ତାରି ସାଥିରେ ମୋର ଟିକେ ବାହାଘର କରେଇଦେ।
ଆଚ୍ଛା। ତମେ ଠିକ କହିଛ କାକା।
ପୁତୁରା।
ସେ ରାମ ନାରୀ ସୀତାକୁ ଧରି ଆଣି ହେ ମାଧ ପ୍ରେମର କରିବି ରାଣୀ। ଆଉ ତାହାର ଜାନୁ ଯୌବନ ହଠୋତ ଭୋଗ କରି ତାପରେ ନିଷ୍କଣ୍ଟକ କରିବି ଏ ରାଜ୍ୟ ଭୋଗ ମୋର।
ହେଇ ହେଇ, ହାକୁ ହାକୁ।
ନାରାୟଣ, ନାରାୟଣ, ନାରାୟଣ। ଆରେ ଲବଣା।
ଦେବର୍ଷି।
ଲବଣା।
ମୋର ପ୍ରଣାମ ଗ୍ରହଣ କର ଦେବର୍ଷି।
ନାରାୟଣ, ନାରାୟଣ।
ନମସ୍କାର, ନମସ୍କାର। ହାଇ, ଏଇଟା କେଉଁଠି ଥିଲା ହୋ?
ଦେବର୍ଷି।
ଏଇଟା କେଉଁଠି ଥିଲା?
ନାରାୟଣ, ନାରାୟଣ।
ଦେବର୍ଷି।
ଲବଣା।
କୁହନ୍ତୁ ଦେବର୍ଷି, ଆଜି କିମ୍ପା ଆଗମନ?
ଏ ମଧୁପୁରେ ମୋର।
ନାରାୟଣ ନାରାୟଣ ଶ୍ରୀ ନାରାୟଣ।
ଦେବର୍ଷି। ଦେବର୍ଷି।
ଲବଣା।
ଦେବର୍ଷି।
ଦେଖି ନାହିଁ ଏ ଦେବର୍ଷି ନାରଦ, ବହୁ ଦିନ ହେଲା ତୋର ଏ ମଧୁପୁର କଣ୍ଟକ।
ହଁ।
କୁଶଳ କି ଅକୁଶଳ?
ଦେବର୍ଷି।
ସେଥିପାଇଁ ଚାଲି ଆସିଲି ତୁମରି ନିକଟ ନାରାୟଣ।
ଦେବର୍ଷି, ଏ ମହାତପି ଲବଣାସୁର ହୃଦୟରେ କେବଳ ଚଳି ଉଠେ ପ୍ରତିଶୋଧର ବହ୍ନି।
ହଁ ଲବଣ। ନାରାୟଣ। ଲବଣା।
ଦେବର୍ଷି।
କାହାର ଉପରେ ଏଡ଼େ କ୍ରୋଧ ବର୍ଣ୍ଣି କି କାରଣ?
ଦେବର୍ଷି।
ନ ପାରଇ ବୁଝି ମୁହିଁ ଏହାର କାରଣ।
ଏଇ ନ ଜାଣ କି ମୁନିବର ଅଯୋଧ୍ୟା ନରେନ୍ଦ୍ର। ଏଇ ନ ଜାଣ କି ମୁନିବର ଅଯୋଧ୍ୟା ନରେନ୍ଦ୍ର। ଏଇ ଦଶରଥ ସୁତ ସେଇ ନାମ ରାମଚନ୍ଦ୍ର, ସେହି ପାପିଷ୍ଠ ମୂଢ଼, ସେହି ପାପିଷ୍ଠ ମୂଢ଼ ଧ୍ୱଂସ କରିଅଛି ଲଙ୍କା ଗଡ଼। ଏ ମାତୁଳ ଦଶାନନ କରିଛି ନିହତ। ଆଇ ନୌକେଶୀ ମୋର କରାଇଛି ସତ୍ୟ, ସେହି ଦଶରଥ ସୁତ କରିବାକୁ ତାହାକୁ ଏ ପାଦ ସ୍ପର୍ଶ କରି ତାର କରିଛି ସପା। ଅଯୋଧ୍ୟାର ରଘୁବଂଶୀ କରିବି ନିପାତ, ନ ରଖିବି ମୁହିଁ ଜଣେ, ତପ୍ତ କରିବି ରକ୍ତ ଆସନେ। ଏ ଶ୍ରୀରାମ ସପକ୍ଷେ ଯେବେ ଦେବାସୁର ନର, ଏଇ ସର୍ବେ ମିଳି କରି ଯେବେ କରିବେ ସମର, ନାହିଁ ତାଙ୍କ ପରିତ୍ରାଣ, ମରି କହେ ହୋଇବେ ପତନ ହେ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
କିନ୍ତୁ ରାଜା, ଏ ତୁମ ପୁତ୍ର ସଂଗ୍ରାମ ହେଉଛି ଶ୍ରୀରାମଙ୍କର ଭକ୍ତ।
ଦେବର୍ଷି। ଦେବର୍ଷି।
ଶୟନ ସପନ ସଦା ଜାଗରଣେ କରଇ ଶ୍ରୀରାମଙ୍କର ଗୁଣଗାନ।
ଆଚ୍ଛା। ହଁ।
ନାରାୟଣ ନାରାୟଣ।
କଣ କହିଲ ଦେବର୍ଷି?
କରିଛ କି ପ୍ରତିକାର ତାର ରାଜା?
ପୁତ୍ର ମୋର ଗାନ କରେ ସଦା ରାମ ନାମ ନିତ୍ୟ।
ଲବଣା, ଶୁଣ ଲବଣାରେ, କହୁଛି ତୋତେ ବୁଝାଇ।
ହଁ। ଆଚ୍ଛା।
ନ ହୁଅ ଅସ୍ଥିର ଚିତ୍ତ ଥୟ କର, ନ ହୁଅ ଅସ୍ଥିର ଚିତ୍ତ ଥୟ କର, ସତ୍ୟ ପ୍ରକାଶିବି ମୁହିଁ। ରାମ ବୈରୀ ଏହା ଜାଣି କରି କେ ସାହସ କରି ପାଇ। ମରଣକୁ ଡର ନାହିଁ ରେ କାହାର, ମରଣକୁ ଡର ନାହିଁ ରେ କାହାର, କିଏ ଏ ଶିକ୍ଷା ଦବାଇ? କାତର ରାଣୀ ପ୍ରୀତି ସୁହାସିନୀ ନଗର ମଧ୍ୟରେ ରହି।
ସପନ ସଦା ଜାଗରଣ, ଶୟନ ସପନ ସଦା ଜାଗରଣ, ରାମଚନ୍ଦ୍ରଙ୍କୁ ଚିନ୍ତା। ରାମ ଚରଣ ପବିତ୍ର ନାମ ଗଣ୍ଠି ଧନ କରିଛଇ।
ଆଚ୍ଛା।
ରାମ ନାମାମୃତ ଶିଖାଇଛି ମାତା, ରାମ ନାମାମୃତ ଶିଖାଇଛି ମାତା, ତେଣୁ ରାମଙ୍କୁ ଜପଇ।
କଣ କହିଲ ଦେବର୍ଷି? ମହାରାଣୀ ଚପଳା ପୁତ୍ରକୁ ଶିଖାଉଛି ସଦା ରାମ ନାମ ଗାନ। ଓ, କଣ ଶୁଣିଲ ଏ କର୍ଣ୍ଣ ମୋହର?
ଆରେ ଗୋପନୀୟ ତଥ୍ୟ କରିଲି ବ୍ୟକତା, ସନ୍ଦେହ ନିଚେ ନିବାଇ।
ସତ?
ଗୋପନୀୟ ତଥ୍ୟ କରିଲି ବ୍ୟକତା, ସନ୍ଦେହ ନିଚେ ଯିବାଇ। ଯିଏ ଶତ୍ରୁ ତୋର ତାଙ୍କର ଠାକୁର, ଯିଏ ଶତ୍ରୁ ତୋର ତାଙ୍କର ଠାକୁର, ନରସିଂହ ଗୀତେ କାହିଁକି।
ଦେବର୍ଷି। ସତ? କଣ କହିଲ ଦେବର୍ଷି? ଏତେ ଗର୍ବ ସେ ରାଣୀ ଚପଳାର, ସେ ପୁଣି ମୋ ପୁରରେ ପୂଜା କରିବ ସେଇ ମୂର୍ଖ ରାମର ନାମ। ନାଇଁ ଦେବର୍ଷି ନାଇଁ, ମୁଁ ତାକୁ କେବେ ନ କରିବି କ୍ଷମା।
ନାରାୟଣ ନାରାୟଣ।
ଦେବର୍ଷି।
ଲବଣା।
ଦେବର୍ଷି।
ବୁଝି ବିଚାରି କାର୍ଯ୍ୟ କର ଧୀରେ।
ହଁ ଦେବର୍ଷି।
ନଚେତ ତୁମର ମାନ ସମ୍ମାନ ଗର୍ବ ଗୌରବ ସବୁ ମିଶିଯିବ ଏଇ ମାଟିର ଦେହରେ।
ଆଚ୍ଛା।
ଆଉ ସର୍ବଶେଷରେ ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
ଲବଣା। କର୍ମ କରିଣ ଫଳ ପାଇ ପ୍ରାଣୀଟା ଅବଶ୍ୟ ଦିନେ ଭୁଞ୍ଜାଇ।
ଦେବର୍ଷି, ଦେବର୍ଷି, ଦେବର୍ଷି। ଏ କାକା, ଦେବର୍ଷି ନାରଦ ଯାହା କହିଗଲେ, ଏଇ କଥାଟା କଣ ସତ୍ୟ କାକା?
ସତ୍ୟ, ବିଲକୁଲ କୁଲ ବିଲକୁଲ କୁଲ ସତ୍ୟ।
ମୂର୍ଖ! ଏ କଥା ଆଗରୁ ଜାଣିଥିଲ ଯଦି, ତାହେଲେ ତୁମେ ମତେ ନ କହିଲ କାହିଁକି?
ବୁଝିଲୁ ପୁତୁରା, ମୋର କିଛି ଦୋଷ ନାହିଁ। ରାଣୀ ମତେ କରୁଛନ୍ତି ମନା, ତେଣୁ ତମ ପାଶେ କରିନାହିଁ ପ୍ରକାଶ।
ଓ, ତୁମେ ତାହେଲେ ସେମାନଙ୍କ ସଙ୍ଗେ ହୋଇଅଛ ମେଳ?
ନାଇଁ, ମୁଁ ନାହିଁ।
ନିଶ୍ଚୟ ଦେବି ତୁମକୁ ମୁଁ ମୃତ୍ୟୁ ଦଣ୍ଡ।
କାକା, ଏହି ବାର ତୁମକୁ ମୁଁ ଏଇଥର ପାଇଁ କ୍ଷମା କରିଦେଲି। ମନେ ରହିଲା, ପୁନର୍ବାର ଭୁଲ ଆଉ ଯେପରି ତମର ନ ହୁଏ। ମନେ ରହିଲା ତ? ନାଇଁ, ଏଇ ମୁହୂର୍ତ୍ତରେ ଯିବି ମୁଁ ସେ ରାଣୀ ଅନ୍ତପୁର, ଆଉ ଦେଖିବି ଯଦି ମାତା ପୁତ୍ରୀ ରାମ ମନ୍ଦ ହୁଅନ୍ତ ଉର୍ବାସିତା, ସେ ଦୁହିଁଙ୍କୁ ମୁଁ ବୁଝାଇ କହିବି। ଆଉ ଯଦି ନ ମାନିବେ ବଚନ ମୋହର, ମୁଁ ତାଙ୍କୁ ଦେବି ଜୀବନ୍ତ ସମାଧ। କାରଣ ଦୟା ମାୟା ସ୍ନେହ ମମତା କିଛି ନ ରଖିବ ଏ ମହାତପି ଲବଣାସୁର। ଆସୁଛି କାକା, କାରଣ ମୋ ଶିବଙ୍କ ବରରେ ବଳିଆନ। ଜୟ ଶିବ ଶମ୍ଭୋ।
ହେ କି ପିଟା ପିଟିଲୁ ବେ ପୁତୁରା, ମରିବୁ ରେ ପୁତୁରା, ମରିବୁ, ଆଉ ଅଳ୍ପ ଦିନ ବଞ୍ଚିବୁ। ହେ ଯମ ତୋର ଆୟୁଷ ପୋଛିଦେଲା। ମରିବୁ ରେ ପୁତୁରା, ଆଉ ଅଳ୍ପ ଦିନ ଭିତରେ ମରିବୁ। ଏଟା ମରିବ ରେ, ହେଲାଣି ବଡ ଉତ୍ପାତ। ଏଟା ମରିବ ରେ, ହେଲାଣି ବଡ ଉତ୍ପାତ। ଆହେ କକା ମୁହିଁ ଚୁଟି ଧରି ତାହି କଲା ଯାହା ହରକତ। ଚରାଇ କନ୍ଦାଇ ବଳକୁ ଦେଖାଇ କହେ ମତେ ଭାଇ ମାତୃକ। ତୋର ସିଂହାସନ ନେଲା ବଳବାନ ପାପି ମଧୁଦତ୍ତ ସୁତ। ସିଂହାସନ ଦାବି କଲେ ଯାଏ ଦେବୀ ମୁହଁକୁ ମାରୁଛି ଲାତ। ମୁହଁକୁ ମାରୁଛି ଲାତ। ମରିବୁ ପୁତୁରା, ମରିବୁ। ହେ ବାହା ହେବି ବୋଲି କହିଲି, ନାସ୍ତି କରିଦେଇ ଚାଲିଗଲା। ହଉ, ଯାଉଛି କେଉଁଠୁ ଗୋଟାଏ ପୁରୋହିତ ଠିକ କରି ସାହାରା ଗଛକୁ ବାହା ହୋଇ ପଡି। ଅବଶ୍ୟ ଏ ଅପାଡୁଆ ଦୋଷଟା ମୋର କଟିଯିବ। ହେଇ ହେଇ